ଖବର ସଂଗ୍ରହ ପାଇଁ ଯାଜପୁର ଦଶରଥପୁରର ଧରମପୁର ଗାଁରେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିଥିଲା ଆମ ଟିମ୍। ଦେଖିଥିଲେ ଚାଳ ଛପର ଘରଟି ଅଧା ବୁଡ଼ିଯାଇଛି। ଘରର ପିଣ୍ଡାରେ ବସି ଦାଣ୍ଡରେ ଲହଡ଼ି ଭାଙ୍ଗୁଥିବା ଚହଲା ପାଣିକୁ ଦେଖୁଛନ୍ତି ମାଉସୀ। ଯେତେବେଳେ ଆମ ପ୍ରତିନିଧି ତାଙ୍କୁ ଘରର ଅବସ୍ଥା ବିଷୟରେ ପଚାରିଲେ, ମାଉସୀଙ୍କ ଉତ୍ତର ଥିଲା ଏମିତି।
ଘର ଭିତରକୁ ଆମେ ନିହାତି ଭାବରେ ଯିବା। ଘର ଭିତରେ କ'ଣ ବର୍ତ୍ତମାନ ଯେଉଁ ପାଣି ଥିଲା ଛାଡ଼ିଛି ଟିକେ, ଆଉ କାଦୁଅ ପୁରା ହେଇଯାଇଛି ବୋଧେ ଲାଗୁଛି।
ଯାଇପାରିବେନି, କାଦୁଅ ଆଣ୍ଠିଏ କାଦୁଅ, ଗୋଡ଼ ଗଳି ଯାଉଛି। ମାସେ ପର୍ଯ୍ୟନ୍ତ ସେ ଘର ଶୁଖିବ ନାହିଁ।
ଶୁଣିଲେ ତ, ମାଉସୀ କହୁଛନ୍ତି ଆମ ଘରେ ଏତେ କାଦୁଅ ଯେ ପୁଅ ତୁମେ ଯାଇପାରିବନି। ଆଣ୍ଠୁଏ କାଦୁଅ, ଗୋଡ଼ ପଶିଯିବ, ମାସେ ଯାଇ ବୋଧେ ଶୁଖିବନି। ହଜାର ହଜାର ଟଙ୍କାର ଘଷି ଜାଳ ଶୁଖାଇଥିଲୁ ଯେ ସବୁ ନଷ୍ଟ ହୋଇଗଲା। ଖାଲି ସେତିକି ନୁହେଁ, ମାଉସୀଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି ବନ୍ୟଜନ୍ତୁଙ୍କ ଉପଦ୍ରବ। ତାଙ୍କ କହିବା କଥା, ରାତିରେ ଘରେ ନାଗସାପ ପଶିଥିଲା। ଭାବିଲି ରାତି ଅଧରେ ଜୀବନ ବଞ୍ଚାଇ ପିଲା ଛୁଆକୁ ଧରି ପଳେଇଯିବି। ସାପ ଧରିବାକୁ ସାପୁଆ କେଳାକୁ ଡାକିଲୁ ଯେ ସେ କହିଲା 1500 ଟଙ୍କା ନେବ। ମୋ ଛୁଆମାନେ କାହିଁ କେତେ ଦିନ ହେଲାଣି 15 ଓଳି ଖାଇନାହାନ୍ତି, ମୁଁ 1500 ଆଣିବି କୁଆଡ଼ୁ? ଭଗବାନଙ୍କୁ ଡାକି ତାଙ୍କରି ଭରସାରେ ଯାହା ଯେମିତି ରହିଗଲି।
ସାପ କାଲି ଗୋଟେ ଡାକିନୁ, ତମ୍ଭା ନାଗ ଏତେ ଖଣ୍ଡ ମୋଟା ହେ ଲମ୍ବା, ସେ ଘରେ ପଶିଥିଲା। ଜୀବନ କାଳେ ମୁଁ କହିନି ମୋ ଛୁଆଙ୍କୁ ନେଇକି ନହେଲେ ସେ ଘର ପଛେ ମରାମତ ନ ହଉ, ନେଇକି ପଳେଇମି ରାତି ଅଧର। ସେ ଏଇଠି ଡାକିନୁ, ସେ ସାପୁଆ କେଳାକୁ କହିଲେ ଯେ ଏଇଠି କମାଣ୍ଡର ଅଛନ୍ତି ଆଉ ଡାକ। ସିଏ କହିଲେ 1500 ଟଙ୍କା ଆମେ ନମୁ। ମୁଁ 15 ବକତ ତ ଖାଇନାହିଁ, ମୋ ଛୁଆ ଦଗଞ୍ଜ ହେଉଛନ୍ତି, ମୁଁ 1500 ଟଙ୍କା ଆଣିମି କେଉଁଠି, ମୁଁ ତାଙ୍କୁ ଦେଇକି ସାପ କାଢ଼ିମି?
ଆପଣ ଦେଖୁଛନ୍ତି ଏ ଘର ଭିତର ଦୃଶ୍ୟ କିଭଳି ଭାବରେ ପାଣି ଯାଇଛି ହରି, କିଭଳି ଭାବରେ କାଦ ହୋଇସାରିଛି, ମାଟି ଝାଟି ମାଟି ଘର ଯେହେତୁ ମାଉସୀ ରହୁଛନ୍ତି, ତଥାପି ମଧ୍ୟ ପୂଜା ପାଠ ତାଙ୍କର ଯାହା ଯେମିତି ସବୁବେଳେ ଯେମିତି କରନ୍ତି ସେଭଳିଆ କରୁଛନ୍ତି। ସବୁ ଆସବାବପତ୍ର ଖଟ ଉପରେ ପଡ଼ିକି ରହିଛି। ଅନ୍ୟପଟେ ଡଙ୍ଗାରେ ମଧ୍ୟ କିଛି ଲୋକ ଅଛନ୍ତି, ସେମାନଙ୍କଠାରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ରାଜେନ୍ଦ୍ରକୁ ମଧ୍ୟ ଟିକେ କହିବି ଚିତ୍ର ଦେଖାଇବେ। ତ ମାଉସୀ ତାଙ୍କର ଯେମିତି ପ୍ରତିଦିନ ଯେମିତି ପୂଜା ପାଠ ହୁଏ, ଘର ପାଣିରେ ବୁଡ଼ିକିରି ଥିଲା, ପାଣି ଯେତେବେଳେ ଛାଡ଼ିଛି ତଥାପି ସେ ପୂଜା ପାଠ ସେ ଛାଡ଼ି ନାହାନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି ବିଭିନ୍ନ ଦେବାଦେବୀ ଠାକୁର ଠାକୁରାଣୀ ଅଛନ୍ତି, ସେ ମଧ୍ୟ ପୂଜା କରୁଛନ୍ତି। କିନ୍ତୁ ମାଉସୀଙ୍କର ଯାହା ଦୁଃଖ ସେ କହୁଥିଲେ ଯେ ଏଭଳି ଭାବରେ ସାପ ରହିଛି, ଭୟ ରହିଛି, କାହିଁକିନା ନଦୀ ଆରପଟେ ମଧ୍ୟ କୁମ୍ଭୀର ମଧ୍ୟ ରହିଥିବାର କଥା ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି।
ଏହିପରି ଭାବେ ଦହଗଞ୍ଜ ହେଉଛନ୍ତି ବନ୍ୟା ବିପନ୍ନ। ନଦୀ ଆରପଟେ କୁମ୍ଭୀର, ଘରେ ପଶୁଛି ସାପ, ମଝିରେ ଫସିଛି ଜୀବନ। ଯାଜପୁର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।